ତାମିଲ ସିନେମା ଅଭିନେତା ଥାଲାପତି ବିଜୟ ରାଜନୀତିରେ ନିଜର ଯାତ୍ରା ଆରମ୍ଭ କରିଦେଇଛନ୍ତି। ଏନେଇ ସେ ରାଜନୈତିକ ଦଳ ତମିଝାଗା ଭେତ୍ରି କଜଗମ ଲଞ୍ଚ କରିଛନ୍ତି। ଏଥିସହ ସେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଦାୟ ନେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ନିକଟରେ ସେ ଘୋଷଣା କରିଛନ୍ତି ଯେ ସେ ଅଭିନୟ ଛାଡ଼ି ରାଜନୀତିରେ ପ୍ରବେଶ କରିବା ପରେ ସାଧାରଣ ଜନତାଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି। ବିଜୟ ଏହା ମଧ୍ୟ କହିଛନ୍ତି ଯେ ବହୁ ପ୍ରତୀକ୍ଷିତ ଥାଲାପତି 69 ତାଙ୍କର ଶେଷ ଚଳଚ୍ଚିତ୍ର ହେବ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ପ୍ରସିଦ୍ଧ ସାଉଥ୍ ଅଭିନେତା ଅରବିନ୍ଦ ସ୍ୱାମୀଙ୍କ ଏକ ପୁରୁଣା ଭାଷଣ ସାମ୍ନାକୁ ଆସିଛି। ଏହି ଭିଡିଓରେ ଅରବିନ୍ଦ ରାଜନୀତିରେ ଅଭିନେତାଙ୍କ ଯାତ୍ରାର ପ୍ରଭାବ ବିଷୟରେ କହୁଛନ୍ତି। ଭିଡିଓରେ ଅରବିନ୍ଦ କହିଛନ୍ତି ଯେ ସେ ରଜନୀକାନ୍ତ, କମଲ ହାସନ ଏବଂ ବିଜୟଙ୍କ ଭଳି ଅଭିନେତାଙ୍କର ଜଣେ ବଡ଼ ପ୍ରଶଂସକ, କିନ୍ତୁ ସେ ସେମାନଙ୍କୁ ଭୋଟ ଦେବେ ନାହିଁ। ସ୍ୱାମୀ ପ୍ରଶ୍ନ କରିଛନ୍ତି ଯେ ଏଭଳି ସେଲିବ୍ରିଟିଙ୍କ ରାଜନୀତିରେ ପ୍ରବେଶ ସହିତ କୌଣସି ପରିବର୍ତ୍ତନ ଆସିବ କି? ଅରବିନ୍ଦ ସ୍ୱୀକାର କରିଛନ୍ତି ଯେ ଅଭିନେତାମାନଙ୍କ ଉଦ୍ଦେଶ୍ୟ ଭଲ ହୋଇଥାଏ, କିନ୍ତୁ ସେମାନେ ଦେଶ ଉପରେ ଶାସନ କରି ବଡ଼ ପ୍ରକଳ୍ପକୁ ସାକାର କରିବାରେ ସକ୍ଷମ ହେବେ କି ନାହିଁ ତାହା ସନ୍ଦେହରେ ଥାଏ। ସାକ୍ଷାତକାରରେ ଅରବିନ୍ଦ ସ୍ୱାମୀ କହିଛନ୍ତି ଯେ ଆପଣ କିପରି ବିଶ୍ୱାସ କରିପାରିବେ ଯେ ଜଣେ ଅଭିନେତା ଭଲ ସରକାରୀ ନୀତି ପ୍ରସ୍ତୁତ କରିବାକୁ ଯୋଗ୍ୟ ହେବେ? ବିଜୟ କିନ୍ତୁ ଘୋଷଣା କରିଛନ୍ତି ଯେ ତାଙ୍କ ଦଳ 2024 ଲୋକସଭା ନିର୍ବାଚନରେ ଅଂଶଗ୍ରହଣ କରିବ ନାହିଁ, କିନ୍ତୁ ସେ 2026 ତାମିଲନାଡୁ ନିର୍ବାଚନକୁ ଅପେକ୍ଷା କରିଛନ୍ତି। ଏକ ସରକାରୀ ବିବୃତ୍ତିରେ ବିଜୟ କହିଛନ୍ତି ଯେ ଏହି ସଂଗଠନ ଭାରତର ନିର୍ବାଚନ ଆୟୋଗରେ ପଞ୍ଜୀକୃତ ହୋଇଛି। ଅଭିନେତା କହିଛନ୍ତି, ମୁଁ ନମ୍ରତାର ସହିତ କହିବାକୁ ଚାହେଁ ଯେ ଦଳର ସାଧାରଣ ପରିଷଦ ଏବଂ କାର୍ଯ୍ୟନିର୍ବାହୀ କମିଟି 2024 ସାଧାରଣ ନିର୍ବାଚନ ନ ଲଢ଼ିବାକୁ କି କୌଣସି ଦଳକୁ ସମର୍ଥନ ନ କରିବାକୁ ନିଷ୍ପତ୍ତି ନେଇଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଜୟ କହିଛନ୍ତି ଯେ ତାମିଲନାଡୁରେ ହେବାକୁ ଥିବା 2026 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ତଥା ଜିତିବାକୁ ଦଳ ଲକ୍ଷ୍ୟ ରଖିଛି। ତମିଝାଗା ଭେତ୍ରି କଜଗମ ସେହି ରାଜନୀତିକ ପରିବର୍ତ୍ତନ ପ୍ରଦାନ କରିଛି ଯାହା ଲୋକମାନେ ଚାହୁଁଥିଲେ। ବିଜୟ ଏହା ମଧ୍ୟ କହିଛନ୍ତି ଯେ ସେ ସାଇନ୍ କରିଥିବା ଅନ୍ୟ ଏକ ପ୍ରୋଜେକ୍ଟ ଶେଷ କରିବା ପରେ ରାଜନୀତିରେ ଧ୍ୟାନ ଦେବେ। Bureau report, news today.